ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଗୋମାତାଙ୍କ ଅବହେଳା ନିୟନ୍ତେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ମୁଖ୍ୟ ରାସ୍ତାରେ ଗୋମାତାମାନେ ଘୁରିବାର ବାରମ୍ବାର ଅନେକ ଅସୁବିଧା ସହ ଦୁର୍ଘଟଣା ସମ୍ଭାବନା ବଢ଼ିଛି। ଉମରକୋଟବାସୀଙ୍କ କହିବା ଅନୁସାରେ, ଯଦି ସହରର ଗୋଶାଳା ବ୍ୟବସ୍ଥା ହୋଇଥାନ୍ତା, ଏହି ସମସ୍ୟା ପ୍ରାୟ ଦୂର ହୋଇଯାଇଥାନ୍ତା ନିଶ୍ଚିତ। ତେବେ ପ୍ରଥମ ଘଟଣାଟି ହେଉଛି, ଡିଏନ୍କେ ମେଡିକାଲ ନିକଟରେ ଗୋମାତାର ପେଟରୁ ଆଭ୍ୟନ୍ତରୀଣ ଅଙ୍ଗ ବାହାରି ଆସିଥିବା ଦୃଶ୍ୟ ଦେଖି ସ୍ଥାନୀୟରେ ଅତ୍ୟନ୍ତ ଚିନ୍ତିତ ହୋଇପଡ଼ିଥିଲେ। ଦ୍ୱିତୀୟ ଘଟଣା, ସେହିଦିନ ଡିଏନ୍କେ ଫାୟାର ଷ୍ଟେସନ ପାଖରେ ଆଉ ଗୋଟିଏ ଗୋମାତା କୌଣସି ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହୋଇ ଛଟପଟ ହେଉଥିବା ଦେଖିବାକୁ ମିଳିଥିଲା। ଉଭୟ ପରିସ୍ଥିତିରେ ଉମରକୋଟ ବଜରଙ୍ଗ ଦଳ ଆଗକୁ ଆସି ଦୁଇଟି ଗୋମାତାଙ୍କ ଚିକିତ୍ସା କରାଇଥିଲେ। ବଜରଙ୍ଗ ଦଳର ଶ୍ରୀ ଅଶୋକ ପତି ନିଜେ ଉଦ୍ୟମ କରି ଗୋମାତା ସୁସ୍ଥତା ପାଇଁ ଆବଶ୍ୟକ ଚିକିତ୍ସା ସୁନିଶ୍ଚିତ କରିଥିଲେ। ସ୍ଥାନୀୟବାସୀଙ୍କ ଦାବି ଯେ ପ୍ରଶାସନ ତୁରନ୍ତ ଚେତନ ହୋଇ ଉମରକୋଟ ଗୋଶାଳା ସ୍ଥାପନ ପାଇଁ ପ୍ରୟାସ କରିବା ଆବଶ୍ୟକ।
ଜୟ ଶ୍ରୀରାମ। ମୁଁ ବଜରଙ୍ଗ ଦଳରୁ ଅଶୋକ ପାତ୍ର କହୁଥିଲି। ଆକ୍ଚୁଆଲି ବହୁତ ଦୁଃଖ ଲାଗୁଛି, ଆମର ଲୋକଙ୍କର ମାନବିକତା ହରାଇ ବସିଛନ୍ତି। ଆଉ ଯେଉଁ ଟାଇପ୍ର ଗାଈମାନଙ୍କୁ ଆଣିକି ଘରେ ରଖୁଛନ୍ତି, କ୍ଷୀର ପିଇ ଦେଇକି ତାକୁ ରୋଡ଼ ଉପରେ ରାସ୍ତାଘାଟ ଛାଡ଼ି ଦେଉଛନ୍ତି। ସେ ଗାଈ ଯାକ ଯାଇକି ଚାରିଆଡ଼େ ଘାସ ପତ୍ର, ବିଷ ଘାସ, ତା ସହିତ ଖଲିରେ ଥିବା ସେ ଖାଦ୍ୟ ଯେଉଁ କେଉଁଠି ଭୋଜି ଭାତ ହେଇଥିବ ଖାଇଦେଇକି ଏ ଟାଇପ୍ର ଫୁଡ଼୍ ପଏଜନିଂ ଅବସ୍ଥାରେ ରହୁଛନ୍ତି। ତା ସହିତ କେଉଁଠି କୁକୁର ଫୁକୁର ଚୋବେଇ ଦେଉଛନ୍ତି। ଏ ଟାଇପ୍ର ହେଇକି ରେବିସ୍ ଫେବିସ୍ ହେଇକି ବହୁତ ଦର୍ଦନାକ ଘଟଣା ଘଟୁଛି। ପ୍ରାୟତଃ ଡେଲି ଆମେ ଗୋଟେ ଗୋଟେ ଏମିତି ଟାଇପ୍ର ରେସ୍କ୍ୟୁ କରୁଛୁ, ତାକୁ ଟ୍ରିଟମେଣ୍ଟ କରୁଛୁ। ତଥାପି କେତେ ବଞ୍ଚୁଛନ୍ତି, କେତେ ବଞ୍ଚୁନାହାନ୍ତି। ଲୋକଙ୍କ ଭିତରେ ନିଜର ମଣିଷ ପଣିଆ ପଳାଉଛି। ଏଇ ଜିନିଷକୁ ଦେଖିକି ମଧ୍ୟ ନ ଦେଖିଲା ଭଳିଆ ଲୋକ ପଳାଉଛନ୍ତି। ଏଇଠି କୌଣସି ଲୋକ ଆସିକି ଟିକେ ସହଯୋଗ କରିବେ କି କୌଣସି ପ୍ରକାର ଜିନିଷ କରିକି ତାକୁ କେମିତି ବଞ୍ଚାଇବା, ସେ ପ୍ରଚେଷ୍ଟା କରୁନାହାନ୍ତି। ଆମେ ଯେତେ ଦୂର ଖବର ପାଉଛୁ, ଯେଉଁଠି ପାଉଛୁ, ସାଙ୍ଗେ ସାଙ୍ଗେ ଆସିକି ସେଇଠି ତାର ତତ୍ତ୍ୱାବଧାନ କରୁଛୁ। ତା ସହିତ ଡକ୍ଟରଙ୍କ ସହିତ, ଭେଟେନାରୀ ଆମର ଯିଏ ଅଛନ୍ତି ତାଙ୍କର ସହିତ ଯୋଗାଯୋଗ କରିକି ଆସିକି ଟ୍ରିଟମେଣ୍ଟ କରିକି ଆମେ ତାର ଯେତେ ଦୂର ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ। ମାତ୍ର ବହୁତ ଜାଗାରେ ହେଇପାରୁଛି, ବହୁତ ଜାଗାରେ ହେଇପାରୁନି, ବଞ୍ଚି ପାରୁନାହାନ୍ତି। ବହୁତ ଦୁଃଖ ଲାଗୁଛି, ଗୋମାତାଙ୍କ ପ୍ରତି ଏତେ ଅବହେଳା ହେଉଛି। ଉମରକୋଟ ପ୍ରଶାସନ, ମ୍ୟୁନିସିପାଲିଟି, ପୌର ପରିଷଦ ଭଳିଆ ଜିନିଷ, ଆପଣଙ୍କ ତହସିଲ ଭଳିଆ ଜିନିଷ ଥାଇକି ମଧ୍ୟ ନାଇକି ଏତେ ବଡ଼ ଦୁର୍ଘଟଣା ଘଟୁଛି ରୋଡ଼ ଉପରେ। ଏଇ ଟାଇପ୍ର ଦୁର୍ଘଟଣା ଘଟୁଛି ଯେଉଁ ନାଇକି ଏ ପ୍ରତି ଅବହେଳା କାହିଁକି କରୁଛନ୍ତି କିଛି ବୁଝିହେଉନି। ତାପରେ ଗୋଶାଳା ଥିଲେ ମଧ୍ୟ କିଛିଟା ଉପକୃତ ହେଇଥାନ୍ତେ। ଯିଏ ତ ରୋଡ଼ ଉପରେ ଛାଡ଼ୁଛନ୍ତି, ନିଜର ଗାଈକୁ ଛାଡ଼ୁଛନ୍ତି ସେଇଟା, ତା ସହିତ ଗୋଚାଲାଣ ଯେମିତି ଘଟୁଛି, ଆପଣଙ୍କର ଗୋହତ୍ୟା ହେଉଛି, ସେଇଟା ପାଇଁ ଟିକେ ଯଦି ସରକାର ଆଉ ପ୍ରଶାସନ ତରଫରୁ କିଛି ପଦକ୍ଷେପ ନେଇଥାନ୍ତେ, ଆଉ ଭେଟେନାରୀ ଡିପାର୍ଟମେଣ୍ଟ ମଧ୍ୟ ଟିକେ ପଦକ୍ଷେପ ନେଇଥାନ୍ତେ, ପଶୁ ମନ୍ତ୍ରାଳୟ ତରଫରୁ ଯଦି ପ୍ରାଣୀ ମନ୍ତ୍ରାଳୟରୁ କି ଆମର ଯେଉଁ ଅଛି ବିଭାଗ ଯାକ ଅଛି, ସେମାନେ ଯଦି କିଛି ଦାୟିତ୍ୱ ନେଇକି ଯଦି କରିଥିଲେ ନାଇକି, ଅନ୍ୟ ଲୋକ ତ ଅଛନ୍ତି, ବହୁତ କିଛି ଲୋକ ସହଯୋଗ କରିଥାନ୍ତେ। ଆପଣଙ୍କର ସମାଜସେବୀ ଅଛନ୍ତି, ଗୋରକ୍ଷକ ଗୋସେବକ ଅଛନ୍ତି ସେବା କରିବା ପାଇଁ, ସେ ଜିନିଷ କରିଥିଲେ ବହୁତ କିଛି ଉପକୃତ ହେଇଥାନ୍ତା। ଉମରକୋଟ ଅଞ୍ଚଳରେ ଆକ୍ସିଡେଣ୍ଟ ହେଇନଥାନ୍ତା। ତା ସହିତ ଲୋକଙ୍କୁ ମଧ୍ୟ ନେଇକି ଗାଈକୁ ରୋଡ଼ ଉପରେ ଛାଡ଼ିବା ବଦଳରେ ନେଇକି ଆମେ ନେଇକି ତାକୁ ରେସ୍କ୍ୟୁ ନେଇକି ଆମେ ସେ ଗୋଶାଳାରେ ଛାଡ଼ିଥାନ୍ତୁ, ଭଲ ହେଇଥାନ୍ତା, ବହୁତ କିଛି ଭଲ ଘଟିଥାନ୍ତା। ସେ ଜିନିଷ ପାଇଁ ପ୍ରଶାସନ କାହିଁକି ଧ୍ୟାନ ଦେଉନାହାନ୍ତି? ଆମର ମ୍ୟୁନିସିପାଲିଟି କାହିଁକି ଧ୍ୟାନ ଦେଉନି କି ଆମର ତହସିଲ ଡିପାର୍ଟମେଣ୍ଟ ମଧ୍ୟ ଆମେ ଦୁଇଥର ଦେଲୁଣୁ ଦାବି କରିକି, ଆମେ ଭେଟେନାରୀ ଡିପାର୍ଟମେଣ୍ଟ ଥ୍ରୁରୁ ବହୁତ କିଛି ଆମର ଆସିବ, କିଛି ଫଣ୍ଡିଙ୍ଗ ଆସିବ, ଆପଣ ମ୍ୟୁନିସିପାଲିଟି ତରଫରୁ ମଧ୍ୟ ଫଣ୍ଡିଙ୍ଗ ଆସିବ ବୋଲି ଆମେ ଶୁଣିକି ଆମେ ସିଡିପିଓଙ୍କ ଥ୍ରୁରୁ, କଲେକ୍ଟରଙ୍କ ଥ୍ରୁରୁ ଲେଟର୍ ଆସିଥିଲା। ଆମେ ମ୍ୟୁନିସିପାଲିଟିକୁ, ତହସିଲଦାରଙ୍କୁ ଦେଇଥିଲୁ, ଆମେ ଚିଠି ଆସିଥିଲା, ସେଇଟା ଦେଇଥିଲୁ। ତାଙ୍କେ ଟିକେ ଯଦି ଆମକୁ ଜାଗା ଜମି ଦେବେ ବୋଲେ ଆମେ ଦୁଇ ଦୁଇଟା ଅନୁଷ୍ଠାନ ଦେଇଥିଲୁ, ଗୋଶାଳା କରିବୁ ବୋଲିକି ଦେଇଥିଲୁ। ସେମାନେ ଆମ ପ୍ରତି କୌଣସି ପ୍ରକାର ସହଯୋଗ କରୁନାହାନ୍ତି କି ଜାଗା ଜମି ମଧ୍ୟ ଦେଖାଉନାହାନ୍ତି ଗୋଶାଳା କରିବା ପାଇଁ। କ'ଣ ତାହିଁରେ ଲୋକଙ୍କର ଆଇରେ କିଛି ଲାଭ ଅଛି ବୋଲି ଭାବୁଛନ୍ତି କି ଆମର କ'ଣ ତାହିଁରେ ଲାଭ ଅଛି ବୋଲି ଭାବୁଛନ୍ତି? ସେମାନେ କୌଣସି ପ୍ରକାର ସହଯୋଗ କରୁନାହାନ୍ତି। ସେ ତହସିଲ ଡିପାର୍ଟମେଣ୍ଟ ହେଉ କି ଆପଣଙ୍କର ମ୍ୟୁନିସିପାଲିଟି ଡିପାର୍ଟମେଣ୍ଟ, ଏ ଭିତରେ କୌଣସି ପ୍ରକାର ସହଯୋଗ କରୁନାହାନ୍ତି। ସେଟା ବହୁତ ଦୁଃଖ ଲାଗୁଛି। ଏ ଟାଇପ୍ର ପରିସ୍ଥିତି ଦେଖିଲେ ଆମକୁ ଦୁଃଖ ଲାଗୁଛି। ପ୍ରାଣୀ ଚିକିତ୍ସାଳୟ ଥାଇକି ଆମେ ଉପକୃତ ହେଇପାରୁନୁ କି ମ୍ୟୁନିସିପାଲିଟି ଥାଇକି ରାସ୍ତାଘାଟରେ ଏ ଟାଇପ୍ର ଯେଉଁ ଗାଈ ଗୋରୁ ପଡ଼ିକି ରହିଥାଉଛନ୍ତି, ଏମାନେ ମଧ୍ୟ ଧ୍ୟାନ ଦେଉନାହାନ୍ତି। ଇଏ ଆପଣଙ୍କର ତହସିଲ ଆମର ଆମକୁ କିଛିଟା ସହଯୋଗ କରିଥାନ୍ତା, ଜାଗା ଜମି ଦେଖିଥିଲେ ଗୋଶାଳା କରିକି ଆମେ ସେଇଟା ମଧ୍ୟ ଏମାନଙ୍କୁ ରଖିକି ରକ୍ଷଣାବେକ୍ଷଣ କରିପାରିଥାନ୍ତୁ। ସେତିକିରେ ମଧ୍ୟ ଆମକୁ କିଛି ସହଯୋଗ କରୁନାହାନ୍ତି। ସେଇଟା ପାଇଁ ବହୁତ ଦୁଃଖ ଲାଗୁଛି ଆଜ୍ଞା। ଏ ଗୋମାତାମାନଙ୍କର ଏ ପରିସ୍ଥିତି ଦେଖିଲେ ସେଇଟା ପାଇଁ ଆମେ ବହୁତ ଦୁଃଖିତ। ଆମେ ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଆଜ୍ଞା। ଜୟ ଶ୍ରୀରାମ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।